ଅବସର ବୟସରେ ବର ହେଲେ ବିଚାରପତି, ବିଜେପି ନେତ୍ରୀଙ୍କୁ କଲେ ବିବାହ। ହାରିଲା ବୟସ, ଜିତିଲେ ବିଚାରପତି। ଏବେ ଚର୍ଚ୍ଚାରେ ଜଜ୍ଙ୍କ ବାହାଘର। ରିଟାୟାରମେଣ୍ଟ ବୟସରେ ବର ହେଲେ ବିଚାରପତି। କୋର୍ଟ ରୁମ୍ରେ ବିଜେପି ନେତ୍ରୀ ତଥା ମହିଳା ଓକିଲଙ୍କୁ ହୃଦୟ ଦେବା ପରେ ବିବାହ କରିବା ଖବର ଏବେ ଭାଇରାଲ ହେଉଛି। କୁହାଯାଏ, ପ୍ରେମ ପାଇଁ କୌଣସି ବୟସ ବାଧକ ନୁହେଁ। ଏ ହୃଦୟଟା ଭାରି ଅମାନିଆ, କେବେ କାହାକୁ ଦେଇ ହୋଇଯିବ କିଏ ବା କହିବ। ଏଭଳି କିଛି ଘଟଣା ଘଟିଛି ବହୁଚର୍ଚ୍ଚିତ ଗୋଡ୍ଡା ଜିଲ୍ଲାର ଜଜ୍ ଶିବପାଲ ସିଂଙ୍କ ସହ। କୋର୍ଟ ରୁମ୍ରେ ମହିଳା ଓକିଲଙ୍କୁ ହୃଦୟ ଦେଇ ପଶିଲେ, ମନରେ ମନ ମିଶିଲା। ଉଭୟ ନିଜ ନିଜ ପରିବାର ଲୋକଙ୍କୁ ମନ କଥା କହିଥିଲେ। ଆଉ ସହମତି ପାଇବା ପରେ ଦୁହେଁ ଦୁହିଁଙ୍କୁ ଜୀବନସାଥୀ ଭାବେ ଗ୍ରହଣ କରି ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ଇଏ କୌଣସି ସାଧାରଣ ଜଜ୍ ନୁହନ୍ତି। ଶିବପାଲ ସିଂ ସେହି ବିଚାରପତି, ଯିଏ ରାଞ୍ଚି ଜିଲ୍ଲା କୋର୍ଟରେ ସ୍ପେଶାଲ ସିବିଆଇ ବିଚାରପତି ଭାବେ ତାଙ୍କର ପୋଷ୍ଟିଂ ସମୟରେ ଗୋଖାଦ୍ୟ ଦୁର୍ନୀତିର ଦୁଇ ଦୁଇଟି ମାମଲାରେ ଆରଜେଡି ମୁଖ୍ୟ ତଥା ବିହାର ପୂର୍ବତନ ମୁଖ୍ୟମନ୍ତ୍ରୀ ଲାଲୁ ପ୍ରସାଦ ଯାଦବଙ୍କୁ ଦୋଷୀ ସାବ୍ୟସ୍ତ କରି ଦଣ୍ଡିତ କରିଥିଲେ। ଦଣ୍ଡ ଶୁଣାଇବା ବେଳେ ଏଭଳି କିଛି ଟିପ୍ପଣୀ ଦେଇଥିଲେ, ଯାହାକୁ ନେଇ ସେ ସମୟରେ ଜୋରସୋର ଚର୍ଚ୍ଚା ହେଉଥିଲା। ଶିବପାଲ ସିଂ ଗୋଡ୍ଡା ଜିଲ୍ଲାର ପ୍ରଥମ ଜଜ୍, ଯିଏ ନିଜ ସେବା ମଧ୍ୟରେ ଅନେକ ଗୁରୁତ୍ୱପୂର୍ଣ୍ଣ ମାମଲାର ବିଚାର କରିଛନ୍ତି। ତାଙ୍କ ଜୀବନସାଥୀ ହୋଇଥିବା ମହିଳା ନୂତନ ତିୱାରୀ ମଧ୍ୟ ଜଣେ ଦକ୍ଷ ଓକିଲ, ଏହାସହ ଜଣେ ବିଜେପି ନେତ୍ରୀ ଓ ସମାଜସେବୀ। ସୂଚନା ମୁତାବକ, ବିଚାରପତି ଶିବପାଲ ସିଂଙ୍କ ପତ୍ନୀଙ୍କର 2006ରେ ମୃତ୍ୟୁ ହୋଇଥିଲା। ତାଙ୍କର ଜଣେ ପୁଅ ଓ ଜଣେ ଝିଅ ଅଛନ୍ତି। ସେହିପରି ବିଜେପି ନେତ୍ରୀ ନୂତନଙ୍କ ସ୍ୱାମୀ ମଧ୍ୟ କିଛି ବର୍ଷ ତଳେ ଏକ ସଡ଼କ ଦୁର୍ଘଟଣାରେ ପ୍ରାଣ ହରାଇଥିଲେ। ତାଙ୍କର ମଧ୍ୟ ଜଣେ ଝିଅ ଅଛନ୍ତି। ଶିବପାଲ ସିଂ ଗୋଡ୍ଡା କୋର୍ଟରେ ବିଚାରପତି ଥିବାବେଳେ ନୂତନ ମଧ୍ୟ ସେଠାରେ ଓକିଲ ଭାବେ କାର୍ଯ୍ୟ କରୁଥିଲେ। ବିଭିନ୍ନ ମାମଲାକୁ ନେଇ ଉଭୟଙ୍କର ଦେଖା ହୁଏ। ଏହି କ୍ରମରେ ଶିବପାଲଙ୍କ କାର୍ଯ୍ୟ ଦକ୍ଷତା ଓ ନିଷ୍ଠାପରତା ଦେଖି ତାଙ୍କୁ ପସନ୍ଦ କରିଥିଲେ ନୂତନ। ଉଭୟଙ୍କ ମନ ମିଶିଥିଲା। ଦୀର୍ଘଦିନ ଏକା ଏକା ଜୀବନ କାଟିବା ପରେ ଶେଷରେ ପରିବାର ଲୋକଙ୍କ ସଦିଚ୍ଛା ଓ ସହମତି କ୍ରମେ ଦୁହେଁ ଦୁହିଁଙ୍କୁ ଜୀବନସାଥୀ ଭାବେ ଗ୍ରହଣ କରିଛନ୍ତି। ଉତ୍ତରପ୍ରଦେଶର ବାସିନ୍ଦା ବିଚାରପତି ସିଂ ଆସନ୍ତା ବର୍ଷ ମାର୍ଚ୍ଚ 31 ତାରିଖରେ ଝାଡ଼ଖଣ୍ଡ ନ୍ୟାୟିକ ସେବାରୁ ଅବସର ନେବେ। ରାଞ୍ଚି ଜିଲ୍ଲା କୋର୍ଟରେ ସିବିଆଇ ବିଚାରପତି ଭାବେ ତାଙ୍କର ପୋଷ୍ଟିଂ ସମୟରେ ସେ ଲାଲୁ ଯାଦବଙ୍କୁ ଚାରା ଦୁର୍ନୀତିର ଦୁଇଟି ମାମଲାରେ ଦୋଷୀ ସାବ୍ୟସ୍ତ କରିଥିଲେ। ସେଥିମଧ୍ୟରୁ ଗୋଟିଏ ମାମଲାରେ ସେ ଲାଲୁଙ୍କୁ 14 ବର୍ଷ ଜେଲ୍ ଦଣ୍ଡ ଶୁଣାଇଥିଲେ। 1990 ମସିହାର ଆରମ୍ଭରେ ଦୁମକା ଟ୍ରେଜେରୀରୁ ଜାଲିଆତି କରି 3 କୋଟି ଟଙ୍କା ଉଠାଇ ନେବା ଅଭିଯୋଗରେ 2018 ମସିହା ମାର୍ଚ୍ଚ 24 ତାରିଖରେ ବିଚାରପତି ସିଂ ଲାଲୁଙ୍କୁ 14 ବର୍ଷ ଦଣ୍ଡବିଧାନ ସହିତ 60 ଲକ୍ଷ ଟଙ୍କା ଜରିମାନା ପ୍ରଦାନ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ଏହା ଚାରା ଦୁର୍ନୀତିର ଚତୁର୍ଥ ମାମଲା ଥିଲା, ଯେଉଁଥିରେ ଲାଲୁ ଦଣ୍ଡିତ ହୋଇଥିଲେ। Bureau report, Kanak